ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକ୍ଷ୍ମୀ ପ୍ରିୟା। ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ଆମେମାନେ ଗୋଟେ ହେଲ୍ଦି ରେସିପି ବନେଇବା, ଯାହାକୁ କି ଆମେ ଅଟାରେ ବନେଇବା। ଏହାକୁ ଆପଣମାନେ ଅଟାର ବିସ୍କୁଟ ମଧ୍ୟ କହିପାରନ୍ତି। ଏହି ରେସିପିଟି ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ପସନ୍ଦ ଆସିବ। ଏହି ରେସିପିଟି ବହୁତ କମ୍ ସାମଗ୍ରୀରେ ବନିକି ରେଡ଼ି ହେଇଯାଇଥାଏ। ଖାଇବାକୁ ବହୁତ କ୍ରିସ୍ପି ଆଉ ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ଆଶା କରୁଛି ଆଜିର ଏହି ରେସିପିଟି ନିଶ୍ଚିନ୍ତ ପସନ୍ଦ ଆସିବ। ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ ନାହିଁ। ଚାଲନ୍ତୁ, ଡେରି ନକରି ଏବେ ରେସିପିଟି ଷ୍ଟାର୍ଟ କରିନେବା। ଅଟା ବିସ୍କେଟ୍ ବନେଇବା ପାଇଁ ଏଠି ମୁଁ ଏଇ କପ୍ରେ ନେଇଛି ଗୋଟେ କପ୍ ଅଟା। ଆପଣ କୌଣସି ବି କପ୍ ନେଇପାରନ୍ତି। ଗୋଟେ କପ୍ ଅଟାରେ ଏଠି ମୁଁ ନେଇଛି ଗୋଟେ କପ୍ ବେସନ। ଯେଉଁ କପ୍ରେ ମୁଁ ଅଟା ମାପିଥିଲି, ସେଇ କପ୍ରେ ଏଇ ବେସନ ଅଧା କପ୍ ହିଁ ହେବ। ଏବେ ଏଥିରେ 1/3 କପ୍ ଦେଇଦେବା ଚିନି ପାଉଡ଼ର। ଚିନିକୁ ମୁଁ ଏଠି ଗ୍ରାଇଣ୍ଡରରେ ଟିକେ ପେଶି ନେଇଥିଲି। ଗ୍ରାଇଣ୍ଡରରେ ପେଶିଲା ପରେ ଏହାକୁ ଅଟା ଚଲଣା ସାହାଯ୍ୟରେ ଟିକେ ଚଲେଇ ନେଇଥିଲି। ଯେଉଁ ବଡ଼ ବଡ଼ ଚିନିର ଦାନା ଥିଲା, ତାହାକୁ ମୁଁ ଅଲଗା କରି ନେଇଥିଲି। ସେଇଟା ଅଲଗା କରିଦେବା ଦ୍ୱାରା ବିସ୍କୁଟ ଆମର ବିଲକୁଲ ବି ଫାଟିବ ନାହିଁ। ଏବେ ଏଥିରେ ଗୋଟେ ଚାମଚ ଦେଇଦେଇଛି ଗୁଜୁରାତି ଗୁଣ୍ଡ। ଯଦି ଆପଣଙ୍କୁ ଗୁଜୁରାତିର ସ୍ମେଲ୍ ପସନ୍ଦ ନାହିଁ, ତ ଆପଣ ଏଠି ଗୁଜୁରାତି ଜାଗାରେ ଭ୍ୟାନିଲା ଏସେନ୍ସ ମଧ୍ୟ ଦେଇପାରନ୍ତି। ଏବେ ଏଥିରେ ମୁଁ କିଛି ଲୁଣ ୟୁଜ୍ କରିଛି। ଲୁଣ ଏଠି ମୁଁ 4 ଚୁଟକି ହିଁ ୟୁଜ୍ କରିଛି। ଯେହେତୁ ଆମେ ମିଠା ବିସ୍କୁଟ ବନାଉଛେ, ତ ଲୁଣର ପରିମାଣ ଏଠି ଟିକେ କମ୍ ହିଁ ରଖିବା। ବର୍ତ୍ତମାନ ଏଥିରେ ଦେଇଦେବା 1/3 କପ୍ ଦେଶୀ ଘିଅ। ଘିଅ ଦେଲାବେଳେ ଧ୍ୟାନ ରଖିବେ, ଘିଅ ଆମର ଯେମିତି ମେଲ୍ଟ ବାଲା ଘିଅ ନ ହୋଇଥିବ, ଏମିତି ଘିଅ ଟିକେ ବସି ଯାଇଥିବ, ଏଇ ଘିଅ ହିଁ ଏଠି ୟୁଜ୍ କରିବେ। ଯଦି ଗରମରୁ ଆପଣଙ୍କ ଘିଅ ମେଲ୍ଟ ହେଇଯାଇଛି, ତେବେ ଆପଣ କ'ଣ କରିବେ ନା, ତାକୁ ଫ୍ରିଜରେ 15ରୁ 20 ମିନିଟ୍ ପାଇଁ ଛାଡ଼ିଦେବେ। ତାପରେ ଏଇ ଘିଅକୁ ଏଠି ୟୁଜ୍ କରିବେ। ବର୍ତ୍ତମାନ ଏହାକୁ ହାତରେ ବହୁତ ଭଲ ଭାବରେ ଘଷି ଘଷି ମିଶାଇ ନେବା। ଏହି ରେସିପି ପାଇଁ ଆମେ ଏଠି ବିଲକୁଲ ବି ପାଣି ୟୁଜ୍ କରିବା ନାହିଁ। ଯଦି ଆପଣଙ୍କୁ ଅଟାଟା ଘଷିଲା ବେଳେ ଟିକେ ଡ୍ରାଏ ଲାଗେ, ତ ଆଉ ଗୋଟେ ଚାମଚ ଦେଶୀ ଘିଅ ଦେଇକି ଏହାକୁ ବହୁତ ଭଲ ଭାବରେ ମିଶାଇ ନେବେ। ମୋତେ ଏଠି ଟିକେ ଡ୍ରାଏ ଲାଗିଲା, ତ ମୁଁ ଏଠି ଆଉ ଗୋଟେ ଚାମଚ ଗୁଆ ଘିଅ ମିଶାଇ ନେଇଛି ଏବଂ ଏହାକୁ ବହୁତ ଭଲ ଭାବରେ ଚକଟି ନେଇଛି। ଘିଅର ପରିମାଣ ଏଠି ଟିକେ କମ୍ ବେଶୀ ହୋଇଗଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ତଥାପି ବି ଆମ ବିସ୍କେଟ୍ ବିଲକୁଲ ପରଫେକ୍ଟ ବନିବ। ବର୍ତ୍ତମାନ ଗୋଟେ ଥାଳି ନେବା। ଥାଳି ମଧ୍ୟରେ ଗୋଟେ ବଟର ପେପର ଦେଇଦେବା। ଯଦି ଆପଣଙ୍କ ପାଖରେ ବଟର ପେପର ନାହିଁ, ତେବେ କୌଣସି ଏକ ଖାତାରୁ ମଝି ପେଜ୍ରୁ ଏମିତି ଗୋଟେ ପ୍ଲେନ୍ ପେପର ଚିରି ନିଅନ୍ତୁ। ଥାଳି ସାଇଜ୍ରେ ଏହାକୁ କାଟି ନିଅନ୍ତୁ। ଯେତିକି ବଡ଼ ଆମ ଥାଳି, ପେପରକୁ ଆମେ ସେତିକି ବଡ଼ ପ୍ରଥମେ କାଟି ନେବା। ଦେଖନ୍ତୁ, ଏଠି ମୁଁ ଥାଳି ସାଇଜ୍ର ପେପର କାଟି ନେଇଛି। ଏବେ ଏଥିରେ କିଛି ରିଫାଇନ୍ ତେଲ କିମ୍ବା ଦେଶୀ ଘିଅକୁ ଗ୍ରେସ୍ କରିନେବା। ଏମିତି ମୋ ହାତରେ ଚାରିଆଡ଼େ ଲଗେଇ ନେଉଛି ତେଲକୁ। ଆପଣ ଚାହିଁଲେ ବ୍ରସ୍ ସାହାଯ୍ୟରେ ମଧ୍ୟ ଲଗେଇ ପାରନ୍ତି। ପେପରରେ ତେଲକୁ ବହୁତ ଭଲ ଭାବରେ ଲଗେଇ ନେବେ, ନହେଲେ ପେପରରେ ନିଆଁ ଲାଗିଯାଇପାରେ। ଦେଖନ୍ତୁ, ପେପରରେ ଏଠି ଦୁଇ ସାଇଡ଼୍ ବହୁତ ଭଲ ଭାବରେ ଦେଖାଯାଉଛି। ଏମିତି ପେପରକୁ ଟେକିକି ଧରିଲେ ଥାଳି ଦେଖାଯାଉଛି, ତାମାନେ ଏଠି ଆମର ପେପର ବହୁତ ଭଲ ଭାବରେ ବନିଯାଇଛି। ମୁଁ ଏଠି ପେପରର ଚାରିପଟେ ତେଲକୁ ଲଗେଇ ନେଇଛି ଏବଂ ଥାଳି ମଧ୍ୟରେ ଦେଇଦେଇଛି। ବର୍ତ୍ତମାନ ଚକଡ଼ିକି ରଖିଥିବା ଅଟାକୁ ଏମିତି ଗୋଟେ ସ୍ପୁନ୍ ସାହାଯ୍ୟରେ ମୁଁ ମାପି ନେଉଛି। ଏମିତି ସ୍ପୁନ୍ ସାହାଯ୍ୟରେ ମାପିବା ଦ୍ୱାରା ସବୁ ବିସ୍କେଟ୍ ଗୁଡ଼ିକର ସମାନ ଆକାର ଆସିବ। ଆପଣ ଚାହିଁଲେ ଏମିତି ହାତରେ ମଧ୍ୟ ଡାଇରେକ୍ଟ ନେଇକି ଗୁଳା କରିପାରନ୍ତି। ପ୍ରଥମେ ଏହାକୁ ଏମିତି ଗୋଲ ଗୋଲ ବନେଇ ନେବା। ଗୋଲ ଗୋଲ ସେପ୍ ଦେଇ ସାରିଲା ପରେ ଏହାକୁ ହାତରେ ଟିକେ ପ୍ରେସ୍ କରିକି ଏମିତି ସ୍କୋୟାର ସେପ୍ ଦେଇଦେବା। ଆପଣ ଚାହିଁଲେ ଏମିତି ଗୋଲ ସେପ୍ ମଧ୍ୟ ଦେଇପାରନ୍ତି। ବିସ୍କେଟ୍ର ସେପ୍ ଆପଣଙ୍କ ହିସାବରେ, ଆପଣଙ୍କ ମନପସନ୍ଦର ସେପ୍ ଦେଇପାରନ୍ତି। ଏଇଠି ମୁଁ ବିସ୍କେଟ୍କୁ ସେପ୍ ଦେଲା ପରେ ଛୁରୀର ପଛପଟ ସାଇଡ଼୍ରେ ଏମିତି ଟିକେ କାଟି ନେଉଛି, ଯାହାଫଳରେ ବିସ୍କୁଟର ଲୁକ୍ଟି ଟିକେ ବହୁତ ଭଲ ଆସିବ। ଏବେ ଏହାକୁ ବଟର ପେପର ଉପରେ ଥୋଇଦେବା ଏବଂ ଏହି ସେମ୍ ପ୍ରୋସେସ୍ରେ ସବୁ ବିସ୍କେଟ୍ ଗୁଡ଼ାକ ବନେଇ ନେବା। ଆପଣ ଚାହିଁଲେ ଏମିତି ରାଉଣ୍ଡ ସେପ୍ ମଧ୍ୟ ଦେଇକି ଟିକେ କଟ୍ ଲଗାଇ ପାରନ୍ତି। ଦେଖନ୍ତୁ, ଏଠି ମୁଁ ସବୁ ବିସ୍କେଟ୍ ଗୁଡ଼ିକ ବନେଇ ନେଇଛି। ବର୍ତ୍ତମାନ ମୁଁ ଗୋଟେ ଗିନାରେ କିଛି କ୍ଷୀର ନେଇଛି। ସେଇ କ୍ଷୀରରେ ମୁଁ ହାଫ୍ ଚାମଚ ଦେଇଦେଇଛି ସୁଗାର ପାଉଡ଼ର। ଆପଣ ଚାହିଁଲେ ଏଠି ଗୋଟା ଚିନି ମଧ୍ୟ ଦେଇପାରନ୍ତି। ଏହାକୁ ଟିକେ ବହୁତ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଗୋଟେ କଟନ୍ ସାହାଯ୍ୟରେ କ୍ଷୀରକୁ ଏମିତି ଟିକେ ବିସ୍କେଟ୍ ଉପରେ ଟିକେ ଟିକେ ଲଗେଇ ନେବା। କ୍ଷୀରକୁ ବିସ୍କେଟ୍ ଉପରେ ଦେବା ଦ୍ୱାରା କ୍ଷୀରରେ ଗୋଟେ ବଢ଼ିଆ କଲର୍ ଆସିଯିବ। ଯଦି ଆପଣଙ୍କ ପାଖରେ କ୍ଷୀର ନାହିଁ, ତାହେଲେ ଆପଣ ଏ ଷ୍ଟେପ୍କୁ ସ୍କିପ୍ ମଧ୍ୟ କରିପାରନ୍ତି। ବର୍ତ୍ତମାନ ଆମ ବିସ୍କେଟ୍କୁ ଗୋଟିଏ ବଢ଼ିଆ ଲୁକ୍ ଦେବା ପାଇଁ କିଛି ଗୋଟା ଚିନିକୁ ବିସ୍କେଟ୍ ଉପରେ ଏମିତି ସ୍ପ୍ରେଡ଼୍ କରିନେବା ଏବଂ କିଛି ଟୁଟି ଫ୍ରୁଟିକୁ ଏମିତି ବିସ୍କେଟ୍ ଉପରେ ଦେଇଦେବା। ଆପଣ ଏଠି ଟୁଟି ଫ୍ରୁଟି ଚିନି ଜାଗାରେ କୌଣସି ବି ଡ୍ରାଏ ଫ୍ରୁଟ୍ସ ଦେଇପାରନ୍ତି, ନହେଲେ ଟୁଟି ଫ୍ରୁଟିକୁ ଏବଂ ଚିନିକୁ ସ୍କିପ୍ ମଧ୍ୟ କରିପାରନ୍ତି। ଏବେ ଗୋଟେ ଏମିତି ମୋଟା କଡ଼େଇ ଗରମ କରିନେବା। କଡ଼େଇ ଗରମ ହୋଇଗଲା ପରେ ସେଥିରେ ଏମିତି ଗୋଟେ ଷ୍ଟାଣ୍ଡ ଦେଇଦେବା। ଯଦି ଆପଣଙ୍କ ପାଖରେ ଷ୍ଟାଣ୍ଡ ନାହିଁ, ତେବେ ଆପଣ ଗୋଟେ ଗିନା ନେଇଯାଆନ୍ତୁ। ଗିନାକୁ ଏମିତି ଓଲଟେଇକି ରଖିନିଅନ୍ତୁ। ତା ଉପରେ ଆମର ବିସ୍କେଟ୍ ଥାଳିକୁ ଏମିତି ରଖିନିଅନ୍ତୁ। ବିସ୍କେଟ୍ ଥାଳିକୁ ରଖିସାରିଲା ପରେ ଏହାକୁ ଟିକେ କଭର୍ କରିନେବା। କଭର୍ କରିବା ପାଇଁ ମୁଁ ଏଠି ଏଇ ଥାଳିର ୟୁଜ୍ କରିଛି। ଯଦି ଆପଣଙ୍କର ଥାଳିରେ କୌଣସି ଜାଗାରେ ବାମ୍ଫ ବାହାରୁଛି, ତ ଆପଣ କୌଣସି ବି ଗୋଟେ ଓଜନଦାର ଜିନିଷ ଏଇ ଥାଳି ଉପରେ ରଖିପାରନ୍ତି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି 15ରୁ 20 ମିନିଟ୍ ପାଇଁ ଏହାକୁ ଏମିତି ଛାଡ଼ିଦେବା। ଦେଖନ୍ତୁ, ଏଠି 20 ମିନିଟ୍ ପରେ ଆମ ବିସ୍କେଟ୍ ବିଲକୁଲ ବନିକି ରେଡ଼ି ହେଇଯାଇଛି। ଆମ ବିସ୍କେଟ୍ର ଉପର କଲର୍ ଗୁଡ଼ିକ ଏମିତି ଚେଞ୍ଜ ହେଇଯାଇଛି, ତାମାନେ ଏଠି ଆମର ବିସ୍କେଟ୍ ବିଲକୁଲ ପରଫେକ୍ଟ ବନିଛି। ତ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା, ଏହାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଏହା ପୁରା ଥଣ୍ଡା ହେଲା ପରେ ଯାଇ ଏହାକୁ ସର୍ଭ କରିବେ, ତାହେଲେ ଯାଇ କ୍ରିସ୍ପିନେସଟା ଆସିବ। ଦେଖିଲେ ନା ଫ୍ରେଣ୍ଡସ୍, କେତେ ସହଜ ଉପାୟରେ ଆମ ଅଟାର ବିସ୍କେଟ୍ ବନିକି ରେଡ଼ି ହେଇଗଲା। ଏହା ବହୁତ କ୍ରିସ୍ପି ମଧ୍ୟ ବନିଥାଏ। ତ ଆପଣ ଥରେ ଏଇ ରେସିପିକୁ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଯଦି ମୋ ରେସିପିଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରନ୍ତୁ ଆଉ ଆଗକୁ ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଗୋଟେ ଛୋଟ ବେଲ୍ ଆଇକନ୍ ଆସିବ, ତ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ମୋର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ରହୁଛି ଫ୍ରେଣ୍ଡସ୍, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।